ଆମ ସ୍କୁଲ ବନ୍ଦ ହେବ ନାହିଁ, ଆମେ ଆଉ କୌଣସି ସ୍କୁଲରେ ମିଶ୍ରଣ ହୋଇ ପାଠ ପଢ଼ିପାରିବୁ ନାହିଁ। ଏମିତି କିଛି ଦାବିକୁ ନେଇ ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭୁବନେଶ୍ବର ୟୁନିଟ୍ 9 ବାଳିକା ହାଇସ୍କୁଲର ଛାତ୍ରୀ। ଛାତ୍ରୀଙ୍କ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଅଭିଭାବକ। ଏପରିକି ବିଧାୟକ ସୁର ରାଉତରାୟ ବି ଏହି ଆନ୍ଦୋଳନକୁ ସମର୍ଥନ କରି ଛୁଆଙ୍କ ସହ ଏକାଠି ହୋଇ ସରକାରଙ୍କ ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇଛନ୍ତି। ହାତରେ ପ୍ଲାକାର୍ଡ ଧରି ପାଖାପାଖି 400 ଛାତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଦୀର୍ଘ ସମୟ ଧରି ଧାରଣାରେ ଥିବା କିଛି ଛାତ୍ରୀ ଚେତା ହରାଇଥିଲେ, ଆଉ ସେମାନଙ୍କୁ ଡାକ୍ତରଖାନା ମଧ୍ୟ ନେବାକୁ ପଡ଼ିଥିଲା।
ବହୁତ କଷ୍ଟ ଲାଗୁଛି। ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ତାଙ୍କ ଗୋଡ଼ ହାତ ତଳେ ପଡ଼ିଛୁ, ଦୟାକରି ଆମ ସ୍କୁଲ କାମଠୁ ଛଡ଼େଇ ନିଅନ୍ତୁନି। ଯଦି ଦରକାର ଅଛି ରମାଦେବୀକୁ ଆଉ ଗୋଟେ ସ୍ଥାନ ଦେଇପାରନ୍ତି, ଆମେ ମନା କରିନୁ, କିନ୍ତୁ ଆମେ ୟୁନିଟ୍ 9 ବଏଜ୍ ସ୍କୁଲରେ କେବେ ବି ମିଶିବୁନୁ। ବହୁତ କଷ୍ଟ ହେଉଛି, କାହିଁକିନା ଆମେ 4 ବର୍ଷ ହେଲାଣି, ଆମେ ସ୍କୁଲରେ ଜଡ଼ିତ, ଟିଚରମାନଙ୍କ ସହିତ ଜଡ଼ିତ, ଏ ଗଛ ଲତା ପ୍ରାଣୀ ସମସ୍ତଙ୍କ ସହିତ ଆମେ ଜଡ଼ିତ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏହା ଜଣାଇବୁ ଯେ ଆମ ସ୍କୁଲଟା ଆମକୁ ଦିଅ, ଆମେ ଚାହୁଁନୁ ଅଲଗା ସ୍କୁଲରେ ମିଶିବା ପାଇଁ। ମୁଖ୍ୟମନ୍ତ୍ରୀ ଏତେ ନାରୀ ସଶକ୍ତିକରଣ କଥା କହୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଏ ଗର୍ଲସ ହାଇସ୍କୁଲକୁ କ'ଣ ପାଇଁ ମିଶାଉଛନ୍ତି? ବଏଜ୍ ମାନଙ୍କୁ କ'ଣ ପାଇଁ କହୁନାହାନ୍ତି ଆଜିକା ଆସିବାକୁ? ତ ଆମର ସେ ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀ ଦୟାକରି ଆମ କଥା ଶୁଣନ୍ତୁ।
ତାକୁ ଉଠେଇ ଦେବ। ରମାଦେବୀର ଡେଭଲପ କର, ଅନ୍ୟଠି ଜାଗା ନିଅ, ଭଲ ବିଲ୍ଡିଂ କର, ଅନ୍ୟ ଜାଗା ନେଇ କର। ଏ ଜାଗା ହେଇପାରିବନି। ଏ ଜାଗା ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ରହିଛି, ରହିବ। ଆମ ପିଲାମାନେ ପଢୁଛନ୍ତି, ପଢିବେ।
1967 ମସିହାରେ ପ୍ରତିଷ୍ଠିତ ଏହି ହାଇସ୍କୁଲକୁ ସରକାର ୟୁନିଟ୍ 9 ସରକାରୀ ଉଚ୍ଚ ବିଦ୍ୟାଳୟ ସହ ମିଶାଇ ଦେବା ପାଇଁ ମସୁଧା କରୁଛନ୍ତି। ଏହି ସ୍କୁଲକୁ ରମାଦେବୀ ବିଶ୍ୱବିଦ୍ୟାଳୟରେ ଥିବା ଜୁନିୟର କଲେଜ ଅର୍ଥାତ୍ ଯୁକ୍ତ 2 ଛାତ୍ରୀଙ୍କୁ ସ୍ଥାନାନ୍ତରଣ କରିବାକୁ ଯୋଜନା କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ମଧ୍ୟ ସରକାରଙ୍କୁ ଚିଠି କରିଛନ୍ତି। ସେପଟେ ୟୁନିଟ୍ 9 ହାଇସ୍କୁଲରେ ଏହା ମଧ୍ୟରେ ଦୁଇଟି ପ୍ରାଥମିକ ସ୍କୁଲକୁ ମିଶ୍ରଣ କରାସରିଛି। ଏବେ ଏହି ସ୍କୁଲରେ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି। ଆହୁରି 400 ଛାତ୍ରୀଙ୍କୁ ପାଠ ପଢ଼ାଇବା ଲାଗି ଅଧିକ 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶ୍ରେଣୀ ଗୃହର ଆବଶ୍ୟକ ଥିବା କହିଛନ୍ତି ୟୁନିଟ୍ 9 ସ୍କୁଲର ପ୍ରଧାନ ଶିକ୍ଷକ। ସେପଟେ ଦୀର୍ଘ ସମୟ ଧରି ଧାରଣା ଦେବା ପରେ ଛାତ୍ରୀଙ୍କ ଦାବି ଶୁଣିବା ପାଇଁ ସ୍କୁଲରେ ପହଞ୍ଚିଥିଲେ ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ। ଛାତ୍ରୀଙ୍କ ଦାବିକୁ ନେଇ ସରକାରଙ୍କୁ ଅବଗତ କରାଇବେ ବୋଲି ସେ କହିବା ପରେ ଧାରଣାରୁ ହଟିଥିଲେ ଛାତ୍ରୀ।
ପିଲାମାନେ କାନ୍ଦୁଛନ୍ତି ଆଜ୍ଞା, ଆପଣମାନଙ୍କ ଆଖି ଆଗରେ ଦେଖୁଛନ୍ତି ପିଲାମାନେ କାନ୍ଦୁଛନ୍ତି। ଏଠି ଭଲ ଭଲ ଷ୍ଟୁଡେଣ୍ଟ ପାଠ ପଢ଼ି ପାସ୍ କରିଛନ୍ତି। ତେଣୁକରି ଆମେ ଚାହୁଁ, ସରକାର ବିନୀତ ଅନୁରୋଧ କରୁଛୁ, ଏ ସ୍କୁଲ ଏଠି ରଖାଯାଉ। ତାହା ନହେଲେ ଆଗାମୀ ଦିନରେ ଜୋରସୋର ପ୍ରତିବାଦ ହେବ।
ଯାହା ବର୍ତ୍ତମାନ ଅଛି ଆମର ଅଫିସ ସରକାରୀ ତଥ୍ୟ ଯେ ଆଗାମୀ ଦିନରେ ନିକଟସ୍ଥ 9 ନମ୍ବର ଗାର୍ଲସ ହାଇସ୍କୁଲ ଆମ ସହିତ ମର୍ଜ କରିବ। କିନ୍ତୁ ଏଥିପାଇଁ ଆମର ପ୍ରଥମତଃ ଟିଚର ସମସ୍ୟା ରହିଛି, ତା ସହିତ କ୍ଲାସରୁମ୍ ମଧ୍ୟ ବହୁତ କମ୍ ଅଛି। ଯଦି ଏ ଦିଗରେ ସରକାର ପଦକ୍ଷେପ ନେବେ ବା ଅଧିକ କ୍ଲାସରୁମ୍ ନିର୍ମାଣ କରାଯିବ, ତାହେଲେ ମର୍ଜ କରିବା କିଛି ଅସୁବିଧା ହେବନି।
ଏମାନେ ଖାଲି ଶୁଣିକିରି ବ୍ୟସ୍ତ ହେଉଛନ୍ତି। ମୁଁ ପିଲାଙ୍କୁ ସେ କଥା କହିଲି ଯେ ସେମାନେ ରେଗୁଲାର ସ୍କୁଲ ଆସନ୍ତୁ, ଏଜ୍ ଇଟ୍ is ତାଙ୍କର ଯାହା ପାଠ କାମ, ଘର କାମ ସେଟା କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯାହା ଆଜିର ଗ୍ରିଭାନ୍ସ ରହିଲା ମୁଁ ଇମିଡ଼ିଏଟ୍ କମ୍ୟୁନିକେଟ୍ କରିବି।
ମ୍ୟାଡ଼ାମ, ଇମିଡିଏଟଲି ସ୍କୁଲ ତ ଉଠୁନି ଏଠୁ ପିଲାଙ୍କର।
ସେଇ କଥା ତ ମୁଁ କହିପାରିବିନି ନା, ଆପଣ ଯେମିତି ପଚାରୁଛନ୍ତି, ବଟ୍ ଆଜିର ଆଶ୍ୱାସନା ଦେବା ପାଇଁ ମୁଁ ମାନେ ସେ ଡିସିସନ୍ ମେକିଂ ଅଥରିଟି ମୁଁ ନୁହେଁ।
ଏ ଭାଇ, ଆପଣଙ୍କୁ ପଚାରିବାକୁ ଦିଅ।
ସ୍କୁଲଟି 2 ବର୍ଷ ତଳେ 5T କାର୍ଯ୍ୟକ୍ରମରେ ରୂପାନ୍ତରଣ କରାଯାଇଥିଲା। ପ୍ରାକୃତିକ ପରିବେଶ ଦୃଷ୍ଟିରୁ ବୃକ୍ଷଲତାରେ ପରିପୂର୍ଣ୍ଣ ଏହି ସ୍କୁଲ ଏକ ମଡେଲ ସ୍କୁଲ ଭାବେ ମଧ୍ୟ ପରିଗଣିତ ହୋଇଛି। କେବଳ ସେତିକି ନୁହେଁ, ମାଟ୍ରିକ ପରୀକ୍ଷାରେ ବି ଏହି ବାଳିକା ଉଚ୍ଚ ବିଦ୍ୟାଳୟଟି ବେଶ୍ ଆଖିଦୃଶିଆ ରେଜଲ୍ଟ କରିଛି। ହେଲେ ମହିଳା ବିକାଶ, ନାରୀ ଶକ୍ତି, ବେଟି ପଢ଼ାଓ ଭଳି ନାରା ଦେଉଥିବା ସରକାର ଏହି କୋମଳମତି ପିଲାଙ୍କ ମାନସିକତା ସହ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।